ଆଉ 2898 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1792, ସେଭଳି ଲୋକାଲ କଣ୍ଟାକ୍ଟ କେସ୍ 1106 ଜଣ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 2898 ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 524 ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 226 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 241 ପଜିଟିଭ୍, ନୟାଗଡ଼ରୁ 232 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବଲାଙ୍ଗୀରରୁ 173 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 70,020କୁ ବୃଦ୍ଧି ପାଇଛି। ତେବେ ଆଜିର ନୂଆ ପଜିଟିଭ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ପୁଣି 2898 ପଜିଟିଭ୍, ରେକର୍ଡ ସଂଖ୍ୟକ କୁହାଯାଇପାରେ।
ବିଭୁ, ଦେଖନ୍ତୁ, ଯୋଉ ଗତକାଲି ଆପଣ ଯଦି ଦେଖିବେ, ଟେଷ୍ଟ ସଂଖ୍ୟାଟା ବି 50,000 ଉପରକୁ ଅଛି। ସେଇ ଅନୁସାରେ ଆପଣ ଯଦି ଦେଖିବେ, ପଜିଟିଭ ସଂଖ୍ୟା 2898 ରହିଛି, କ୍ୱାରେଣ୍ଟାଇନ କେସେସ୍ 1792 ରହିଛି, ଲୋକାଲ କଣ୍ଟାକ୍ଟ କେସ୍ 1106 ରହିଛି। କିନ୍ତୁ ଆମେ ଜିଲ୍ଲା ୱାଇଜ ଯଦି ବିଭୁ ଦେଖିବା, ବାଲେଶ୍ୱର 140 ରହିଛି। ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି, କଟକରେ ସଂଖ୍ୟା ବଢୁଛି, ସେଠି 241 ରହିଛି। ସେଇଭଳି ଗଞ୍ଜାମ 226 ରହିଛି। ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି, ଖୋର୍ଦ୍ଧା 524, ସବୁଠୁ ହାଏଷ୍ଟ ଆମେ ଦେଖିବା ଖୋର୍ଦ୍ଧାରେ ବର୍ତ୍ତମାନ ପହଞ୍ଚିଛି, 500 ଟପିଛି, 524 ହେଇଛି। ଆକୁ ଛାଡ଼ିଲେ ସେଇଭଳି ଖୋର୍ଦ୍ଧା ପରେ ଯଦି ଦେଖିବା, କୋରାପୁଟରେ 132 ରହିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ନୟାଗଡ଼ରେ ମଧ୍ୟ ସଂଖ୍ୟା ବଢିଛି, ସେଠି 232 ରହିଛି। ଆ ସହିତ ଯଦି ଦେଖିବା, ପଜିଟିଭ ସଂଖ୍ୟା ବର୍ତ୍ତମାନ 70,020ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ତା ଭିତରୁ ରିକଭରି ହେଲେଣି 46,935 ଜଣ। ବର୍ତ୍ତମାନ ଆକ୍ଟିଭ କେସେସ୍ ରହିଛି 22,651। କିନ୍ତୁ ବିଭୁ ଦେଖନ୍ତୁ, ଯୋଉ ଗଞ୍ଜାମ ବର୍ତ୍ତମାନ ଆଗ ଯୋଉ ସ୍ଥିତି ଥିଲା, ଗଞ୍ଜାମରେ ସ୍ଥିତି ସୁଧୁରୁଛି। କିନ୍ତୁ ଆପଣ ଖୋର୍ଦ୍ଧା କଥା ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ସ୍ଥିତି ବର୍ତ୍ତମାନ ବିଗୁଡୁଛି, କାରଣ ସଂଖ୍ୟା ଏଠି 500 ଟପିଲାଣି, 524ରେ ପହଞ୍ଚିଲାଣି। ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ କଥା।
ବିଲକୁଲ ପ୍ରୀତିକାନ୍ତ, ତେବେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଆପଣ ଯେମିତି କହୁଛନ୍ତି ଗଞ୍ଜାମରେ କିଛିଟା ସ୍ଥିତି ସୁଧୁରୁଛି ଏବଂ ଖୋର୍ଦ୍ଧାର ଚିତ୍ର ଯଦି ଆମେ ଦେଖିବା, ରାଜ୍ୟ ସରକାର ହୁଏତ କିଛି ନୂଆ ଚିନ୍ତା କରିପାରନ୍ତି, କିଛି ନୂଆ ପଦକ୍ଷେପ ନେଇପାରନ୍ତି ଖୋର୍ଦ୍ଧା ପାଇଁ, ଏଇଭଳି କିଛି ଅନୁମାନ କରାଯାଇପାରେ କି ବଢୁଥିବା ସଂଖ୍ୟାକୁ ଦେଖିଲେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଛନ୍ତି ଗଞ୍ଜାମରେ ସ୍ଥିତି ବିଗିଡ଼ିଲା, ସେଠି ପୁରାପୁରି ଷ୍ଟେଟର ଫୋକସ ରହିଥିଲା ଗଞ୍ଜାମ ଉପରେ। ଆପଣ ଜାଣିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଆଡିସନାଲ ଚିଫ ସେକ୍ରେଟାରୀ ପ୍ରଦୀପ୍ତ ମହାପାତ୍ରଙ୍କଠୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀ ଡାକ୍ତରମାନଙ୍କୁ ସେଠି ପୁରାପୁରି ଫୋକସ କରାଯାଇଥିଲା। ଅନ୍ୟ ଜିଲ୍ଲାରୁ ଡାକ୍ତର ଆଣିକି ଗଞ୍ଜାମରେ ମାନେ ରାଜ୍ୟ ସରକାର ଫୋକସ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଅଗଷ୍ଟ ମାସରୁ ବର୍ତ୍ତମାନ ସଂଖ୍ୟା ବଢି ବଢିବାରେ ଲାଗିଛି। ଆଉ ଏବେ ସଂଖ୍ୟା ଯେହେତୁ 500 ଉପରକୁ ଗଲାଣି, ଏଠି ନିଶ୍ଚିତ ଭାବରେ ଗଞ୍ଜାମ ଭଳିଆ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ରାଜ୍ୟ ସରକାର ଅଲରେଡି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ଟେଷ୍ଟିଂଟାକୁ ଅଧିକ ବୃଦ୍ଧି କରିଛନ୍ତି, କିନ୍ତୁ ତା ସହିତ ଆହୁରି ମଧ୍ୟ କଟକଣା, କାରଣ ସାପ୍ତାହିକ ସଟଡାଉନ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଜାରି ରହିଛି ଅଗଷ୍ଟ ମାସରେ। ତେଣୁ ଆଗକୁ ଆଉ କଣ କଣ ସବୁ ପଦକ୍ଷେପ ନେବେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଯେହେତୁ ସଂଖ୍ୟା ବଢୁଛି, ହୁଏତ ତା ଉପରେ ଦୃଷ୍ଟି ଦେଇପାରନ୍ତି ବିଭୁ।
ଓକେ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆଜି ପୁଣି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, 30ଟି ଜିଲ୍ଲାରୁ 2898 ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 524 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ 70,020କୁ ବୃଦ୍ଧି ପାଇଛି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। 2898 ଆଜି ପୁଣି ଥରେ ରାଜ୍ୟରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ଏହି 2898 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1792 କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 1106 ଜଣ ଲୋକାଲ କଣ୍ଟାକ୍ଟ କେସ୍ରୁ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 524 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ରାଜ୍ୟରେ 70,020କୁ ବୃଦ୍ଧି ପାଇଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଗଞ୍ଜାମ ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି କରୋନା ଆରୋଗ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। କରୋନାରୁ ସୁସ୍ଥ ହୋଇ ଯେଉଁମାନେ ଘରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ମେଡିକାଲ ଟିମ୍। ଲୋକଙ୍କ ପାଖକୁ ଯାଇ ସ୍କ୍ରିନିଂ କରୁଛି ଡାକ୍ତରୀ ଟିମ୍। କିଛି ସମସ୍ୟା ଥିଲେ ଚିକିତ୍ସା କରାଯିବ, ନଚେତ୍ ପ୍ଲାଜମା ଦାନ ପାଇଁ ସେମାନଙ୍କୁ ନିବେଦନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମଗ୍ର ଗଞ୍ଜାମ ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯିବ। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହିତ ପ୍ଲାଜମା ଦାନ ସମ୍ପର୍କରେ ସଚେତନତା ଅଣାଯିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ।
ତେବେ ଗୋଟିଏ ପଟେ ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେଉଛି କି ଯେଉଁମାନେ କରୋନାରୁ ମୁକ୍ତ ହୋଇଛନ୍ତି ସେମାନଙ୍କର ପୁନର୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯଦି ସେମାନେ ସମସ୍ତ ଯୋଗ୍ୟତା ରଖୁଛନ୍ତି ପ୍ଲାଜମା ଦାନ କରିବା ପାଇଁ, ତାହେଲେ ସେମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ ନିବେଦନ କରାଯିବ। ଏବଂ ଏସବୁ ଭିତରେ ଆଜି ପୁଣି ଥରେ ଆସିଛି ନୂଆ ପଜିଟିଭଙ୍କ ସଂଖ୍ୟା, ଅର୍ଥାତ୍ 2898 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ଗଞ୍ଜାମରୁ 226 ନୂଆ ପଜିଟିଭ ବାହାରିଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 226 ଆଜି ପଜିଟିଭ ସଂଖ୍ୟା ଅଧିକ ଲାଗୁଛି, କିନ୍ତୁ ବିଗତ ଯଦି ଆମେ ଗୋଟିଏ ସପ୍ତାହର କଥା ଦେଖିବା ତାହେଲେ ଆଶ୍ୱସ୍ତିକର ଖବର କି ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଏବଂ ଏହା ସମ୍ଭବ ହୋଇପାରୁଛି ସର୍ବାଧିକ ଟେଷ୍ଟିଂ ଦ୍ୱାରା।
ନିଶ୍ଚିତ ବିଭୁରଞ୍ଜନ, ଦେଖନ୍ତୁ, ଆମେ ଯଦି ପଜିଟିଭଙ୍କ ତାଲିକା ଦେଖୁଛେ ତାହେଲେ ଗତକାଲି ତୁଳନାରେ ଆଜି କମିଛି, କିନ୍ତୁ ମୃତକଙ୍କ ତାଲିକା ଯଦି ଦେଖୁଛେ, ଗତକାଲି ଯେମିତି 4 ଜଣ ମୃତ୍ୟୁବରଣ କରିଥିଲେ, ଗୋଟେ ଉଦ୍ବେଗଜନକ ଖବର ମଧ୍ୟ ଥିଲା, ଗୋଟେ ସେ ପ୍ରକାର ଚିନ୍ତା କରିବାର ସ୍ଥିତି ମଧ୍ୟ ଗୋଟେ ଉପୁଜିଥିଲା। ଠିକ୍ ସେପରି ଆଜି ପୁଣି ସେଇ ତାଲିକାରେ ପୁଣି ଥରେ 4 ଜଣ ଯୋଡ଼ି ହୋଇଛନ୍ତି। ତ ବର୍ତ୍ତମାନ ଆମେ ଯଦି କହିବା ଯେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଚିନ୍ତା ବଢ଼ାଉଛି ମୃତକଙ୍କ ସଂଖ୍ୟାକୁ ଯଦି ଆମେ ଦେଖୁଛେ, କାରଣ ଆମେ ପ୍ରତିଦିନ ଦେଖୁଛେ ଯେ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଇଏ ସେପଟେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ଯେହେତୁ ତାଲିକାରେ ଯୋଡ଼ି ହେଉଛନ୍ତି ପ୍ରତିଦିନ, 1 ହୁଅନ୍ତୁ କି 4 ହୁଅନ୍ତୁ କି 6 ହୁଅନ୍ତୁ କି 2 ହୁଅନ୍ତୁ, ତ ତାହା ନିଶ୍ଚିତ ଆମେ କହିପାରିବା ତାହା ଚିନ୍ତା ବଢ଼ୁଛି। ତ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟେ ତୁହାକୁ ତୁହା ଯେମିତି ଆମେ କହୁଥିଲେ ଆଗରୁ ପଦକ୍ଷେପ ନିଆଯାଉଛି, ସେମିତି ଆଜି ଆଉ ଗୋଟେ ମେଡିକାଲ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି, ଘରୁ ଘର ବୁଲୁଛନ୍ତି, ବିଶେଷ କରି ଯେଉଁମାନେ ପୂର୍ବରୁ ପଜିଟିଭ ହେଇଥିଲେ, ଯେଉଁମାନେ କି ସଂକ୍ରମଣ ହେବା ପରେ ସୁସ୍ଥ ହୋଇଯାଇଛନ୍ତି, ତ ସେମାନଙ୍କ ନିକଟକୁ ବର୍ତ୍ତମାନ ମେଡିକାଲ ଟିମ୍ ଯାଉଛନ୍ତି। ମେଡିକାଲ ଟିମ୍ ଯାଇକି ତାଙ୍କର ପରୀକ୍ଷା କରୁଛନ୍ତି। ଏଥିପାଇଁ ପରୀକ୍ଷା କରାହେଉଛି ଯେ କାଳେ ତାଙ୍କର କିଛି ଯଦି ସମସ୍ୟା ଥିବ ତାହା ପଚାରି ବୁଝୁଛନ୍ତି, ଯଦି କିଛି ସମସ୍ୟା ଥାଏ ତାହେଲେ କେମିତି ତାଙ୍କୁ ଚିକିତ୍ସା କରାଯାଇପାରିବ, କିପରି ତାଙ୍କୁ ଔଷଧ ଦିଆଯାଇପାରିବ। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭୁରଞ୍ଜନ, ମୁଁ ଏଠି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯେହେତୁ MKCG medical college ପରିସରରେ ଗୋଟେ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରିଦିଆଯାଇଛି, ଏଣୁ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି, ଅର୍ଥାତ୍ ଯେଉଁମାନେ ପଜିଟିଭ ହେଇଛନ୍ତି, ସୁସ୍ଥ ହୋଇସାରିଛନ୍ତି, ସେମାନଙ୍କୁ ସେ ଦିଗରେ ସଚେତନତା ସୃଷ୍ଟି କରାଯାଉଛି, ଯେପରିକି ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ସେମାନେ ତାଙ୍କ ଆଡ଼ୁ ରାଜି ହେବେ ଯେ ପ୍ଲାଜମା ଦାନ କରିବା ପାଇଁ। ତ ଗୋଟିଏ ଟିମ୍ ମାଧ୍ୟମରେ ଦୁଇଟି କାମ କରାଯାଉଛି, ଯେମିତି ସ୍ୱାସ୍ଥ୍ୟ ପରୀକ୍ଷା କଥା ଦେଖାଯାଉଛି, କାରଣ ଯଦି କିଛି କାହାର ସମସ୍ୟା ଥାଏ ତାହେଲେ ତୁରନ୍ତ ତାଙ୍କର କେମିତି ଚିକିତ୍ସା କରାଯାଇପାରିବ। ବର୍ତ୍ତମାନ ଏସବୁ ଭିତରେ ଆମେ ଦେଖୁଛେ କିନ୍ତୁ ପଜିଟିଭଙ୍କ ସଂଖ୍ୟା ଯେଉଁ ଆମେ କହୁଛେ ସେ ତାଲିକାରେ ଯଦି ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମୁଦାୟ 15,724 ହେଇସାରିଲାଣି ପଜିଟିଭଙ୍କ ସଂଖ୍ୟା। ସେପଟେ ଯଦି ଆମେ ସୁସ୍ଥ କଥା ଦେଖୁଛେ ଯେ ଗତକାଲି ସନ୍ଧ୍ୟାରେ ଯେମିତି 324 ଜଣ ସୁସ୍ଥ ହୋଇଥିଲେ, ବର୍ତ୍ତମାନ ସେଇ ତାଲିକାରେ ବର୍ତ୍ତମାନ 13,408 ଯୋଡ଼ି ହୋଇଛନ୍ତି। ଆଉ ସେପଟେ ମୃତ୍ୟୁ ତାଲିକା ଯଦି ଆମେ ଦେଖୁଛେ, ଦେଖନ୍ତୁ ଗତକାଲି ପର୍ଯ୍ୟନ୍ତ 162 ଥିଲା, ଆଜି ସେଥିରେ ପୁଣି ଥରେ 4 ଯୋଡ଼ି ହେଇଛନ୍ତି, 166 ବର୍ତ୍ତମାନ ହେଇଛନ୍ତି। ତ ଏଇ ଯେଉଁ ମେଡିକାଲ ଟିମ୍ ଅଛନ୍ତି ବିଭୁରଞ୍ଜନ, ମୁଁ ତାଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ତାଙ୍କର ତ ପ୍ରତିକ୍ରିୟା ନେବା, ବିଶେଷ କରି ଯିଏ ଏଥିରେ ଯୋଡ଼ି ହୋଇଛନ୍ତି, ଅର୍ଥାତ୍ ପୂର୍ବରୁ ସଂକ୍ରମିତ ଥିଲେ, ବର୍ତ୍ତମାନ ମେଡିକାଲ ଟିମ୍ ଆସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି, ସେ କେତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ମୁଁ ବହୁତ ଭଲ ଫିଲ୍ କରୁଛି। ଡିସଚାର୍ଜ ହେଲି 31 ତାରିଖରେ ଫ୍ରମ୍ ସମ୍ ହସ୍ପିଟାଲ ଆଣ୍ଡ ସେଇଠି ଭଲ ଟ୍ରିଟମେଣ୍ଟ ମୋର ମିଳିଲା। ଯେ ଯେଉଁ ନର୍ସ ଷ୍ଟାଫ୍ କିମ୍ବା ହସ୍ପିଟାଲରେ ଡକ୍ଟର ଷ୍ଟାଫ୍ ଅଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଆଚ୍ଛା, ନିଶ୍ଚିତ ରୂପେ। ତ ଆପଣ ସେଇ ଯେଉଁ ଆପଣଙ୍କ ଚିକିତ୍ସାକୁ ନେଇକି ଆପଣ ମାନେ ଭଲ ମାନେ ଅନୁଭବ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଆପଣ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ମେଡିକାଲ ଟିମ୍ ବୁଲୁଛନ୍ତି, ଆପଣଙ୍କର ମଧ୍ୟ ଆସିକି ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ, ବିଶେଷ କରି କିପରି ଆପଣ ପ୍ଲାଜମା ଦାନ କରିପାରିବେ ସେ ଦିଗରେ ମଧ୍ୟ ସଚେତନତା ଦେଇଛନ୍ତି, ତ ଆପଣ କ'ଣ ଅନୁଭବ କରୁଛନ୍ତି? ମାସେ ପରେ ଆପଣ ଏଲିଜିବୁଲ୍ ହେବେ ପ୍ଲାଜମା ଦାନ କରିବା ପାଇଁ, ଯଦି ଆପଣଙ୍କର ସୁସ୍ଥ ମାନେ ଶରୀର ଯଦି ଠିକ୍ ଠାକ୍ ସବୁ ଅଛି ବୋଲେ?
ବର୍ତ୍ତମାନ ମୁଁ ଟିକେ ବି ୱିକନେସ୍ ଫିଲ୍ କରୁଛି। କିଛି ଦିନ ପରେ ଯଦି ଷ୍ଟ୍ରେନ୍ଥ ମୋର ଆସିଲା ତାହେଲେ ମୁଁ ନିଶ୍ଚୟ ଭାବରେ ପ୍ଲାଜମା ଡୋନେଟ୍ କରିବି। ସ୍ୱାସ୍ଥ୍ୟକର୍ମୀମାନେ ମୋତେ ବର୍ତ୍ତମାନ ବୁଝେଇଲେ ତା ବିଷୟରେ, ମୁଁ ଦେଖିକି ପୁଣି କରିବି।
ତ ବର୍ତ୍ତମାନ ବି ଗୋଟେ ଅଭିଯାନ ଆରମ୍ଭ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ଦେଖନ୍ତୁ, ସଂକ୍ରମଣ ସଂଖ୍ୟା ଏଠି ବୃଦ୍ଧି ପାଉଛି, ଯଦିଓ ରିକଭରି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ମୃତ୍ୟୁ ତାଲିକା ମଧ୍ୟ ସେଥିରେ ଅଧିକରୁ ଅଧିକ ହେଉଛି। ସେସବୁ ଭିତରେ ଯେ ପ୍ଲାଜମାର ଆବଶ୍ୟକତା ନିହାତି ଅଛି, କାରଣ ଜଣେ ପ୍ଲାଜମା ଦାନ କଲେ 2 ଜଣ ରୋଗୀ ତା ମାଧ୍ୟମରେ ସୁସ୍ଥ ହୋଇପାରିବେ। ନିଶ୍ଚୟ ରୂପେ ଦେଖନ୍ତୁ, ଆ ପୂର୍ବରୁ ତ ଆମେ ସିଧାସଳଖ ଦେଖାଉଥିଲେ ଯେ ଯିଏକି ଜଣେ ସଂକ୍ରମିତ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇଛନ୍ତି, ତାଙ୍କ ନିକଟକୁ ମେଡିକାଲ ଟିମ୍ ପହଞ୍ଚିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। ଏପରିକି ସେ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସିଏ ଯେହେତୁ ବର୍ତ୍ତମାନ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି, ଅର୍ଥାତ୍ ଦୁର୍ବଳ ଅନୁଭବ କରୁଛନ୍ତି, ଯଦି ସେ ତାଙ୍କର ଭଲ ଲାଗେ, ଅର୍ଥାତ୍ ଯେଉଁ ମାସେ ପରେ ସେ ଏଲିଜିବୁଲ୍ ହେବେ ପ୍ଲାଜମା ଦାନ କରିବା ପାଇଁ, ସେଥିରେ ସେ ସହମତି ଅଛନ୍ତି। ଆଉ ଏହା ସହିତ ସେ ଗୋଟେ ଭଲ କଥା ମଧ୍ୟ କହିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେ ଆହ୍ୱାନ କରିବେ। ବର୍ତ୍ତମାନ ଜିଲ୍ଲାପାଳ ନିଜେ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ବର୍ତ୍ତମାନ ମେଡିକାଲ ଟିମ୍ ଯେଉଁ ବୁଲୁଛନ୍ତି, ବିଶେଷ କରି ବ୍ରହ୍ମପୁର ସହର କଥା ଯଦି ଦେଖିବା, ଏଠି ଯେଉଁ 40ଟି ୱାର୍ଡ ଅଛି।
40ଟି ୱାର୍ଡ ପାଇଁ 40ଟି ମେଡିକାଲ ଟିମ୍ ଗଠନ କରାଯାଇଛି। ସେମାନେ ବୁଲିବେ, ବିଶେଷ କରି ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଥିଲେ, ବର୍ତ୍ତମାନ ଯେଉଁମାନେ ସୁସ୍ଥ ହୋଇଛନ୍ତି, ତାଙ୍କ ନିକଟକୁ ସେମାନେ ଯାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ତାଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରୁଛନ୍ତି ପ୍ଲାଜମା ଦାନ କରିବା ପାଇଁ। ତ ବର୍ତ୍ତମାନ ମେଡିକାଲ ଟିମ୍ର ଯିଏ ଅଛନ୍ତି ଡାକ୍ତର, ସିଏ ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଆଗରୁ ତ 5ଟା ପର୍ଯ୍ୟାୟରେ ଆମର ସରିଛି, ଯାହା ସ୍ୱାସ୍ଥ୍ୟ ଯାଞ୍ଚ ସରିଛି, ବର୍ତ୍ତମାନ ଇଏ ଗୋଟେ ନୂଆ ପ୍ରକ୍ରିୟା ଗୋଟେ ଆରମ୍ଭ କରାଯାଇଛି। ବିଶେଷ କରି ସଂକ୍ରମିତଙ୍କ ଘରକୁ ଯାଉଛନ୍ତି ଆମେ, ସେଠି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ନିବେଦନ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି।
ବର୍ତ୍ତମାନ ଆମର ଗଞ୍ଜାମ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ପଜିଟିଭ୍ କେସ୍ ଫଲୋଅପ୍ରେ ଗୋଟେ କ୍ୟାମ୍ପେନିଂ ମୋଡ଼୍ରେ ଏଇଟା ଷ୍ଟାର୍ଟ ହେଇଛି। ଆଉ ଆମେ ଆୟୁଷ ଡକ୍ଟର ଏବଂ ANM, local ANM, ଆଶା ଏବଂ AWC worker ସମସ୍ତେ ମିଶି ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନଙ୍କର ଫଲୋଅପ୍ ନିଆଯାଉଛି ଯେ ସିମ୍ପଟମ୍ସ ଅଛି କି ନାହିଁ, ଏବଂ ଯଦି ସିମ୍ପଟମ୍ସ କିଛି ନାହିଁ ତାହେଲେ ଠିକ୍ ଅଛି, ସେମାନଙ୍କର ପଲ୍ସ ଅକ୍ସିମିଟର ଚେକ୍ କରାହେଉଛି ଏବଂ ତାଙ୍କର ଟେମ୍ପରେଚର ଚେକ୍ କରାହେଉଛି। ଏହାପରେ ଯେଉଁମାନେ ଯଦି ସିମ୍ପଟମ୍ସ ବାହାରନ୍ତି ସେମାନଙ୍କୁ ପୁଣି ଆମେ RT-PCR test ପାଇଁ ଏବଂ ଫର୍ଦର CCCକୁ ରେଫର କରୁଛୁ। ଆଉ ଯେଉଁମାନେ ଠିକ୍ ସୁସ୍ଥ ଅନୁଭବ କରୁଛନ୍ତି ସେମାନଙ୍କୁ ଆମେ ଆଉ ପ୍ଲାଜମା ଦେବା ପାଇଁ, ପ୍ଲାଜମା କେମିତି ଦେବେ, କ'ଣ ପ୍ରୋସିଜର ଅଛି ତା'ର, ସେ ଦେଲା ପରେ ସେ ଦୁଇ ଜଣଙ୍କର ଲାଇଫ୍ କେମିତି ଠିକ୍ କରିପାରିବେ ସେ ବିଷୟରେ ଆମେ ବୁଝେଇକି ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ନେଇକି ଆମେ ତାଙ୍କୁ ଆଗକୁ ଅନୁରୋଧ କରିବୁ ଯେ ସଚେତନ।
ସେ ଦିଗରେ ଆପଣ ସଚେତନ କରୁଛନ୍ତି। ନିଶ୍ଚିତ ରୂପେ ବିଭୁରଞ୍ଜନ, ଶୁଣୁଥିଲେ ଯେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନେ କ୍ରିଟିକାଲ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କୋଭିଡ ହସ୍ପିଟାଲ କଥା କୁହନ୍ତୁ କିମ୍ବା କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ, ସେଠି ତାଙ୍କର ଯେଉଁ ଆବଶ୍ୟକତା ପଡ଼ୁଛି, ପ୍ଲାଜମାର ଆବଶ୍ୟକତା ପଡ଼ୁଛି, ତାହା କିପରି ମିଟ୍ କରାଯାଇପାରିବ ସେ ଦିଗରେ ଇଏ ଗୋଟେ ନୂଆ ପଦକ୍ଷେପ ମଧ୍ୟ ଆରମ୍ଭ କରାଯାଇଛି।
ବିଲକୁଲ, ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କ ପାଇଁ ପ୍ଲାଜମାର ଏକାନ୍ତ ଆବଶ୍ୟକ ଏବଂ ଏହି କ୍ରମରେ ଆମେ ଆଶା କରିବା ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସନ୍ତୁ ଏବଂ ପ୍ଲାଜମା ଦାନ କରନ୍ତୁ ଏବଂ ଅନ୍ୟର ଜୀବନକୁ ମଧ୍ୟ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।